ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଆର୍ ବ୍ଲଗର ସଞ୍ଜୁକୁ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 10ଟା 15। ତ ଆପଣମାନେ ଦେଖିପାରୁଥିବେ ଉପରେ ଘଣ୍ଟା ଅଛି, ତ ସ୍କିପ୍ ମାରିକି ସ୍କ୍ରିନସଟ୍ ନେଇଯାଅ, କାଲି ଦେଖିବେ। ଏବେ ଆମେ ସ୍କୁଲ ବାବୁକୁ ନେଇକି ଛାଡ଼ିକି ଆସି। ଏଇଟା ହେଉଛି ବ୍ୟାଗ୍, ପରିବା ପତ୍ର ଯୋଉ ଥୁଆ ଗାଏ। ଆଉ ଆମର ସକାଳୁ ସକାଳୁ ଠାକୁରଙ୍କର ପୂଜା ବି ହେଇଗଲାଣି ସେପଟେ, ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ବୋଧେ ହେଇଗଲା 9ଟାରୁ 9:30। ଆକ୍ଚୁଆଲି ମୁଁ ସବୁଦିନ 9ଟା 9:30ରେ ଉଠେ। ଆକ୍ଚୁଆଲି ମୁଁ ସ୍କୁଲରେ ଭିଡ଼ିଓ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନେଇ ବୋଲି ଟ୍ରାଏ କରିବି। ଦେଖିବା, ମୋ ପୁଅକୁ ନେଇକି ଛାଡ଼ିବି, ଛାଡ଼ିକି ଟିକେ ଛୁଆଙ୍କ ସହିତ ମଜାମସ୍ତି କରିବି। ଏବେ ଆମେ ଯାଉଛୁ ସ୍କୁଲକୁ। ସ୍କୁଲକୁ ଯାଇକି ସେଠି ଦେଖାହେଉଛି, ଛୁଆମାନଙ୍କ ସହିତ ମଜାମସ୍ତି ହବ, ଟିକେ ପାଠଶାଠ ପଢ଼ା ହବ। ମୁଁ ଏ ପଢ଼େଇ ଟିକେ ମନ୍ଦାର ଜ୍ଞାନ। ସକାଳୁ ସକାଳୁ କ'ଣ ଖାଇଲୁଣି ନା?
ସବୁ କଥା ଖାଇନି।
କ'ଣ ଖାଇଛୁ?
ଚା ଖାଇଛି।
ଚାହା?
ଆଉ ସେଇଟା ତମର ଖାଦ୍ୟ ଜିନିଷ ଆଉ କ'ଣ ଅଛି ଯେ?
ହଁ, ଠିକ ଅଛି। ଏଇଟା କ'ଣ ଧରିଛୁ?
ଆଉ ଚିନି, ଚା ପତି।
ଆମର ଇଟା ମିଟା ସବୁ ଅଛି। ଆମେ ଏବେ ଆସିଛୁ ଟିକେ ପିଜୁଳି ଖାଇବା। ପିଜୁଳି ଟିକେ ଖାଇଦେବା, ତାପରେ ସ୍କୁଲ ଯିବା। ବାହାରୁଛି, ବାହାର ପୂର୍ବରୁ ଆମେ ଟିକେ ଏଠି ପିଜୁଳି ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଶୁଭ ଚଢୁଛି, ଆପଣମାନଙ୍କୁ ଦେଖୁଛି କେମିତିଆ ଚଢୁଛି, ଦେଖିକି ଚଢିବ। ଶୁଭ ସେଇ ଉପରେ ଅଛି। ପିଜୁଳି ବି ମୋ ହାତରେ ଅଛି, ବହୁତ ସୁନ୍ଦର ପିଜୁଳି, ବଢିଆ ବି ଲାଗୁଛି, ବହୁତ ବଢିଆ ଲାଗୁଛି। ଶୁଭ ତଳକୁ ଆମର ଓହ୍ଲେଇକି ପଳାଇଲାଣି। ଓହ୍ଲେଇବା ପୂର୍ବରୁ ମୋ ପିଜୁଳି ସରିସାରିଲାଣି। गिर जाएगा तो टोली के नीचे पड़ेगा। ପିଜୁଳି ଖିଆ ତ ସରିଗଲା। ଏଇଟା ହଉଛି ମୋ ଫୋନ କଭର। ତ ମାଇକ୍ର ପ୍ରୋବ୍ଲେମ ଟିକେ ଅଛି। ଶୁଭ ତାର ଲଙ୍ଗଳା ମଙ୍ଗଳା ହେଇକି ବୁଲୁଛି, ସ୍କୁଲ ଯାଇନି ଆଜି, ତାର କ'ଣ ବୁଟ ଛିଡି ଯାଇଛି। ଅଙ୍ଗନବାଡି ଯାଇନୁ? ଇଆଡ଼େ ଅନା, ଇଆଡ଼େ। ଅଙ୍ଗନବାଡି କଣ ଯାଇନୁ? ଏଇନା ପା ତ ଉଠୁଛୁ। ହଉ ହଉ, ତୁ ଉଠିଲୁ, ଯା ଟିକେ ଝାଡ଼ା ପଳେଇ ଆଇ, ହେଲା କି? ତ ଆମର ଏଠି କଟାକୁଟି ଚାଲିଛି, ପରିବା ପତ୍ର ରୋଷେଇ ହବ ସକାଳୁ ସକାଳୁ। ଏଠି ଆମର ବ୍ରଶ ଧରିକି ଆମ ଚୁଇନ୍ ଠିଆ ହେଇ ପଡିଛି, କିନ୍ତୁ ବ୍ରଶ କରିବା ପାଇଁ ନାରାଜ। ସକାଳୁ ସକାଳୁ ସିଏ ବ୍ରଶ ଟୋଟାଲି କରେନି, ବହୁତ ପେଧେଇଲା ପରେ ଯାଇକି ବ୍ରଶ ଟିକେ କରେ। ତ ଫାଇନାଲି ଏବେ ଆମେ ଯାଉଛୁ ସ୍କୁଲ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସ୍କୁଲରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସ୍କୁଲ, ଏଇଠି ହେଉଛି ମୋ ସ୍କୁଟି। ଏଇ ଏଠି କ'ଣ ଚାଲିଛି? ଏଇ ଏଠି କେତେଟା ପିଲା ଅଛ? ଏଇ ସବୁ କମଳା ଖାଇବା ପାଇଁ କମଳା ଗଛ ଉପରେ ଚଢ଼ି, ତାଙ୍କୁ ସବୁ ଗୋଡେଇକି ଆଣିଲି ଆଉ କ୍ଲାସ୍ ଭିତରକୁ ଗଲାଣି। ମୁଁ ଯାଇନି, ଟିକେ ବୁଲିକି ଆସେ। ସେମାନେ ନୁହେଁ, ଆମେ ବି ସେଇ ଟାଇମରେ ଆମେ ବି ସେମିତିଆ ଥିଲୁ। ସ୍କୁଲ ଯଦି 10ଟା ବେଳୁ ଷ୍ଟାର୍ଟ ହବ, ଆମେ ପଳେଇ ଆସିବୁ 8ଟା ବେଳୁ। 8ଟା ବେଳୁ ଆସିକି ସବୁ ମଜାମସ୍ତି ଅଲଗା ପ୍ରକାର ହୁଏ, ହେଲା କି? ଆମେ ବି ସେ ଗଛ ଉପରେ ଚଢ଼ୁ, ଛାତ ଉପରେ ଚଢ଼ୁ, ଅଲଗା ପ୍ରକାର ଜିନିଷ ଯେତେବେଳେ ଥିଲା। ତାଙ୍କ ଟାଇମ୍ରେ ସିଏ କରିବେ, ଆମ ଟାଇମ୍ରେ ଆମେ କରିକି ଆସୁଛୁ। ତ ଏଇଟା ହେଉଛି ତାଙ୍କ ରୋଷେଇ ଘର, ଆପଣମାନେ ଦେଖିବେ। ତାଙ୍କର ଏବେ କ୍ଲାସ୍ ହବ ଯେହେତୁ ମୁଁ କାହିଁକି ଡିଷ୍ଟର୍ବ କରିବି? ତାଙ୍କ ମ୍ୟାଡ଼ାମ୍ ଆଇଲେଣି ସବୁ। ଆପଣମାନଙ୍କୁ ଦେଖେଇଦେଲି କୋଉ କୋଉ ପିଲା ସବୁ ଅଛନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ, ଜୟ ହିନ୍ଦ।